ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଲେଟ୍ ହେଇଗଲା ଆସିବା ପାଇଁ ଦୋକାନ, କାହିଁକିନା କାଲି ପୁରା ରାତି ଅନିଦ୍ରା ହେଇଥିଲି, ବାହାଘରିଆ ଯାଇଥିଲି, ରାତିରେ ଆଉ ଫେରି ହେଲାନି। ଆଜି ସକାଳୁ ସକାଳୁ ଫେରିଲି। ଫେରିଲା ବେଳକୁ ହେଇଗଲା 6:30। ଆସିକି ଟିକେ ଫ୍ରେଶ୍ ହେଇକି ତାପରେ ଟିକେ ଗୋଡ଼ତେ ଗୋଡ଼ତେ ମୋ ଆଖି ଲାଗିଯାଇଛି, ମୁଁ ଶୋଇଯାଇଛି 2 ଘଣ୍ଟା ପାଖାପାଖି। ଏଇ 8ଟା 8:30ରେ ଯାଇକି ଆସିଲି ଦୋକାନକୁ। ଏବେ ଆସିକି ସବୁ ସଫାସଫି କରିଦେଇଛି, ଖାଲି ବାକି ଅଛି ଟିକେ ପୂଜା। ପୂଜା କରିଦେଇକି ଖାଇବା। କ'ଣ ଟିଫିନ୍ ଦେଇଛନ୍ତି ଦେଖିବା, ତାପରେ ଖାଇବା। ଚାଲ ପୂଜା କରିଦେବା, ଆଉ ଲେଟ୍ କରିବାନି। ଖରା ପ୍ରବଳ କଲାଣି ଆଜି, ବହୁତ ଜୋର ଖରା ହେବ, ପ୍ରବଳ ଜୋର ଖରା କରୁଛି। ସବୁ ସରିଲା, ଚାଲ ଖାଇଦେବା। ଦେଇଛନ୍ତି ଆଜି ବିଲାତି ଆଳୁ ପତୁଆ, ଆଉ ଏଠି ମୁଢ଼ି ଅଛି, ଦୁଇଟା ଖାଇଦେବା। ଦ୍ୱିପହରେ ଗଲେ ପଖାଳ ଖାଇବା, ନା କାଲି ପେଟ ଭଲ ନାହିଁ। ଆକୁ ଦେଇକି ଟିକେ ଅଳ୍ପ ଟିକେ ମୁଢ଼ି ଆଣିଛି, ପତୁଆ ଦେଇକି ଟିକେ ମୁଢ଼ି ଖାଇଦେବା। ଆଉ ଘରକୁ ଗଲେ ପଖାଳ ଭାତ, କ'ଣ ତରକାରୀ କରିଥିବେ ଦେଖିବା। ଆଉ ପଖାଳ, ବିଲାତି ଆଳୁ ପତୁଆ, କଳମ ଶାଗ, ଆମ୍ବ ଆଉ ଆଳୁ ଚଟଣି।
ର ମୋର ଟିକେ ଛିଟିକା ପଡୁଛି, ପାଣି ବାହାରିଲା।
ଏତିକି ଆଜି ଦ୍ୱିପହରେ ଖାଇବାର। ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ଆଜି ପଳେଇ ଆସିଲି ଜଲ୍ଦି ଦୋକାନରୁ। ପଡ଼ିଆରୁ ଘରକୁ ପଳେଇ ଆସିଲି। ଆଜି ଗୋଟେ ଭଲ ମ୍ୟାଚ୍ ହେଲା। ମ୍ୟାଚ୍ ମଝିରେ ଆଉ ଦେଖେଇ ପାରିଲିନି, କାଲି ଟିକେ ପିଲା ସରିଥିଲେ। 10 ଓଭର 72 ରନ୍ ବି ଚେଜ୍ ହେଲାନି, ଆହୁରି ରହିଗଲା 12 ରନ୍। 60 ରନ୍ରେ ସେମାନେ ଅଲ୍ ଆଉଟ୍ ହେଇଗଲେ ଆମ ଏଗନେଷ୍ଟ ଟିମ୍। ଆଉ ଭଲ ଖେଳ ଗୋଟେ ହେଲା, ଛୁଆ ନଥିଲେ ସେଥିପାଇଁ, ନହେଲେ ଆଉ ଗୋଟେ କାହାକୁ କହିଥାନ୍ତି ଭିଡ଼ିଓ କରିବା ପାଇଁ। ଆଉ ଘରକୁ ପଳେଇ ଆସିଲି, ଭୋକ କଲାଣି, କିଛି ଖାଇବା ଜଳଖିଆ, ନହେଲେ ରାତିରେ ଦେଖିବା କ'ଣ ହେଇଛି ଖାଇବା। ପରିବା ଏକା ତ ମମି ଆଣିଥିଲା, କ'ଣ ଦେଖିବା ଚାଲ।
ଦାସକୁ ଯେ ଏହା କହିକିରି ବର୍ତ୍ତମାନ ଝିଲି କଣ୍ଟାଟେ କାଢିଲି।
କିସ କରିବୁ? ହଁ।
ଝିଲି କଣ୍ଟାରେ ଝିଅ କାଢିଲା। ବର୍ତ୍ତମାନ ସେଇ ଅଧିକ ମାତ୍ରାରେ ବଢିଯିବା ଭିତରେ ବର୍ତ୍ତମାନ ମୁଁ ଏମିତି
କିସ ହବ? କିସ ହବ ଏଇଟା? ଏଇଟା କିସ ହବ?
ମାଛ ଚଡ଼ଚଡ଼ା ହବ।
ହଉ।
ଏବେ 2-3 ମାସ ହେଲା ରାତିରେ ନିଦ ଲାଗିଲାନି ଯେ ବର୍ତ୍ତମାନ ମୁଁ ବାହାରେ ଚନ୍ଦନ ଯାତ୍ରା ମୁଁ ଟିକେ ଯିବି, ଅନୁଭୂତି ନାତିରେ କହିବି
କଟା ହେଇକି ଲୁଣ ଦେଇକି ତାକୁ ମାଛ ଆସିବ।
ପରିବା ଆଣିଛି ଆଜି।
ଯେ କହିକିରି ଆସିବି।
ଛକରୁ ଯାଇକି ଆଣିଛନ୍ତି କଦଳୀ, କୁନ୍ଦୁଡ଼ି, ବିଲାତି, ବାଇଗଣ, ଭେଣ୍ଡି।
ଶାସ୍ତ୍ରରେ କହନ୍ତି ପଇସାର
ଛକରୁ ଯାଇକି ପରିବା ଆଣିଛନ୍ତି।
ସ୍ୱାମୀର ସମ୍ବଳ କିନ୍ତୁ ମୁଁ ଗୋଟେ ଦିନହୀନ ମୂଲିଆ।
ବାପା ଆଉ ମମି 2 ଜଣ ଯାଇକି ପରିବା ଆଣିଛନ୍ତି।
ମୋ ପାଖରେ ଆଜ୍ଞା କୌଣସି ଅର୍ଥ ନାହିଁ, ମୋର ସମ୍ବଳ ହେଲେ ଜଗନ୍ନାଥ।
ବାପା ତାଙ୍କର ଶୋଇଛନ୍ତି ସେଠି, ଶୋଇ ଟିଭି ଦେଖୁଛନ୍ତି।
ସେଇ ବର୍ତ୍ତମାନ ସାଥିରେ ମୁଁ ଆସିଛି।
ରାତିରେ କିଛି କରିବ ଖାଇବା ଆଜି? ଖାଇବା କିସ ହବ ରାତିର?
ଯାଇକିରି ଦର୍ଶନ ଭଲରେ ଦର୍ଶନ କରିକିରି ବର୍ତ୍ତମାନ ମୁଁ ଅନୁଭୂତି ପାଉଛି ମୋ କାଳିଆ ସାଆନ୍ତ ଦୟା
ଭେଣ୍ଡି ଆଳୁ।
ବାପା ତାଙ୍କର ଟିଭି ଦେଖୁଛନ୍ତି।
କରିକି ତାର ଗୋଡର ବେଦନାଟି ଟିକେ ପ୍ରଭୁ ଭଲ କରିଦିଅନ୍ତୁ। ମୁଁ ଶହ ଶହ ଲୋକଙ୍କ ଆଗରେ
ଖାଇବା ତାହେଲେ ଭୋକ କଲାଣି।
ଜୟ ଜଗନ୍ନାଥ।
ମିଟୁ ବସିଛି ଏଠି। ମିଟୁ, ମିଟୁ। ରାତିରେ ପଖାଳ, ଆମ୍ବ ଆଉ ଭେଣ୍ଡି ଆଳୁ ଭଜା, କଞ୍ଚା ଲଙ୍କା। ପେଟ ଗରମ ହେଇଛି, ପଖାଳ ଟିକେ ଖାଇଦେଇକି ତୋରାଣି ପିଇଦେବା।